ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦ୍ୱିତୀୟ ଥର ପାଇଁ କ୍ଷମତାକୁ ଆସିବା ପରେ ସେ ଗୋଟେ ଗୋଟେ ନୂଆ ନୂଆ ଯୋଜନା ନେଇ ଆସିଛନ୍ତି। ଆଗରୁ ଆପଣମାନଙ୍କୁ ଉଜ୍ଜଳା ଗ୍ୟାସ୍ ଦେଇଥିଲେ, ତାପରେ ପାଇଖାନା ମଧ୍ୟ ଦେଇଥିଲେ। ଏବେ ସେହି ଉଜ୍ଜଳା ଗ୍ୟାସ୍ ପାଇଁ ଆଉ ଏକ ନୂଆ ଖୁସି ଖବର ନେଇ ଆସିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରୋଷେଇ ଶାଳ ପାଇଁ ଏବେ କେନ୍ଦ୍ର ସରକାର ଖୁସି ଖବର ଆଣିଛନ୍ତି। ତ କ'ଣ ସେଇ ଖୁସି ଖବର ଆଣିଛନ୍ତି, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ନିହାତି ଭାବରେ ବୁଝିପାରିବେ। ଆଉ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଆସନ୍ତୁ ଦେଖିନେବା ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ'ଣ ସବୁ ଖୁସି ଖବର ଆଣିଛନ୍ତି। ରୋଷେଇ ଶାଳ ପାଇଁ ଏବେ କେନ୍ଦ୍ର ସରକାର ଖୁସି ଖବର ଆଣିଛନ୍ତି। ତ ବିନା ସବସିଡି ରୋଷେଇ ଗ୍ୟାସ୍ ସିଲିଣ୍ଡର 100 ଟଙ୍କାରେ ଶସ୍ତା କରିଦେଇଛନ୍ତି। ତ ଜୁଲାଇ 1ରୁ ଏହା ଲାଗୁ ହେବ। ଜାତୀୟ ରାଜଧାନୀ ଦିଲ୍ଲୀରେ ସିଲିଣ୍ଡର ପ୍ରତି 637 ଟଙ୍କାରେ ଉପଲବ୍ଧ ହେବ। ସବସିଡିଯୁକ୍ତ ସିଲିଣ୍ଡର ଘରୋଇ ଉପଭୋକ୍ତାଙ୍କ ପାଇଁ ଜୁଲାଇ 1ରୁ 737 ଟଙ୍କା ସ୍ଥାନରେ 637 ଟଙ୍କା ଦେବାକୁ ପଡ଼ିବ। ସାର୍ବଜନୀନ କ୍ଷେତ୍ରରେ କମ୍ପାନୀ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ରବିବାର ବିଜ୍ଞପ୍ତି ଜାରି କରିଛି। ଏଥିରେ କୁହାଯାଇଛି ଯେ ଅନ୍ତର୍ଜାତୀୟ ବଜାରରେ ଦର ହ୍ରାସ ପାଇବା ପରେ ଏଲ୍ପିଜି ସିଲିଣ୍ଡର ଦର ହ୍ରାସ କରାଯାଇଛି। ସବସିଡିଯୁକ୍ତ ରୋଷେଇ ଗ୍ୟାସ୍ ସିଲିଣ୍ଡର ପାଇଁ ଉପଭୋକ୍ତାଙ୍କୁ ନେବା ସମୟରେ ବଜାର ମୂଲ୍ୟ ହିସାବରେ ଟଙ୍କା ଗଣିବାକୁ ପଡ଼ିବ। ଏହାପରେ ସବସିଡି ରାଶି ଉପଭୋକ୍ତାଙ୍କର ବ୍ୟାଙ୍କ ଖାତାରେ ଆସିଯିବ। ଉପଭୋକ୍ତାଙ୍କୁ ଏକ ବର୍ଷରେ 12 ସବସିଡି ସିଲିଣ୍ଡର ମିଳୁଛି। ଏଲ୍ପିଜି ସିଲିଣ୍ଡର ମୂଲ୍ୟରେ ଆସିଥିବା ହ୍ରାସ ପରେ ଉପଭୋକ୍ତାଙ୍କୁ 142 ଟଙ୍କା ପ୍ରତି ସିଲିଣ୍ଡର ସବସିଡି ରାଶି ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ମିଳିଯିବ। ତ ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ବିନା ସବସିଡି ରୋଷେଇ ଗ୍ୟାସ୍ ସିଲିଣ୍ଡର ପ୍ରତି 100 ଟଙ୍କା ଶସ୍ତା କରିଦେଇଛନ୍ତି। ଜୁଲାଇ 1ରୁ ଏହା ଲାଗୁ ହେବ। ଆଶା କରୁଛି ଏହି ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ବାସ୍, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।